ଏଥିରେ ମୁଁ ଆପଣମାନଙ୍କୁ ଏହା ପ୍ରତିଶ୍ରୁତି ଦେଉଛି ଯେ ଗତ 23-24 ବର୍ଷ ଧରି ଯେଉଁ ପ୍ରକାରର ସ୍ଥାଣୁତା ଆପଣମାନେ ଦେଖି ଆସୁଛନ୍ତି, ଯଦି ଆପଣମାନେ ପଚାରନ୍ତି ବିଜେଡି ଦଳକୁ ଗତ 23-24 ବର୍ଷ ଭିତରେ ଆପଣ କ'ଣ କରିଛନ୍ତି, ତାଙ୍କ ପାଖରେ କିଛି ଉତ୍ତର ମିଳିବ ନାହିଁ। ଯଦି 23-24 ବର୍ଷରେ ସିଏ ନିଜକୁ ନିଜେ ବାହାବା ନେଉଛନ୍ତି ଯେ ଆଜି ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କାଲି 2 ନମ୍ବର ଅମୁକ ଜାଗାରେ ପାଇଛୁ, କୃଷିରେ ଆମେ ହେଉଛୁ ଅଗ୍ରଣୀ, କୃଷି କର୍ମଣ ସମ୍ମାନ, ଏ ସବୁ ଯଦି ହେଉଛି, ମୋର ତାଙ୍କ ପାଖକୁ ଗୋଟିଏ ବିନୀତ ପ୍ରଶ୍ନ ଯେ ତାହେଲେ ଓଡ଼ିଶାରୁ 30ଲକ୍ଷ ଲୋକ କାହିଁକି ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଉଛନ୍ତି? ଯେଉଁଭଳି ଭାବରେ ଓଡ଼ିଶା ବାହାରେ ସେମାନେ ନିର୍ଯାତିତ ହେଉଛନ୍ତି, ତାଙ୍କୁ ମାଡ଼ ମରାଯାଉଛି, ତାଙ୍କୁ ହତ୍ୟା କରାଯାଉଛି, ତାଙ୍କର ସ୍ତ୍ରୀମାନେ, ତାଙ୍କର ପିଲାଝିଲାମାନେ ଅସୁବିଧାରେ ପଡ଼ିଲେ, ତାଙ୍କୁ ମୃତ୍ୟୁବରଣ କଲେ, ତାଙ୍କୁ ଆଣିବା ପାଇଁ କିଏ ସାଇକେଲରେ ନେଇକି ଆସୁଛି, କିଏ କାନ୍ଧରେ ବୋହିକି ନେଇକି ଆସୁଛି, କିଏ କୋଉଠି ସେଇଠି ସେଇଠି ଶବ ସଂସ୍କାର କରିଦିଆଯାଉଛି। ଏଇ ଯୋଉ ଅବସ୍ଥା, ଏଇ ଅବସ୍ଥା କିଏ ସୃଷ୍ଟି କରିଛି? ବିଜେଡି ଦଳ ଏଇଭଳିଆ ଅବସ୍ଥା ସୃଷ୍ଟି କରିଛି। ତେଣୁ ବନ୍ଧୁଗଣ, ତୁରନ୍ତ ଏ ସରକାରକୁ ବିଦା କରିବା ଦରକାର, ଏ ବିଜେଡି ସରକାରକୁ ବିଦା କରିବା ଦରକାର, ଆଣିବା ଦରକାର ଯିଏକି ଲୋକଙ୍କ କଥା ଚିନ୍ତା କରେ, ଏ ରାଜ୍ୟର କଥା ଚିନ୍ତା କରେ। ମୁଁ ଆପଣଙ୍କୁ କହିବି ଯେ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେଉଁ ସ୍ଲୋଗାନ ଦେଇଥିଲେ, "ଗରିବୀ ହଟାଅ, ପ୍ରତ୍ୟେକ ଲୋକର କେମିତି ଉନ୍ନତି ହେବ", ସେ ଯେଉଁ ଚିନ୍ତା କରୁଥିଲେ, ପୁଣି ସେଇ ସମୟ ଆସିଛି 2024ରେ ଆମେ ପ୍ରତ୍ୟେକ ପରିବାର ପାଇଁ ଏଭଳି ଏକ ବ୍ୟବସ୍ଥା କରିବୁ ଯେମିତିକି କୌଣସି ଲୋକ ସେ ପରିବାରରେ ଆଉ ଗରିବ ହେଇକି ରହିବେ ନାହିଁ, ତାଙ୍କୁ ଦାଦନ ଖଟିବାକୁ ଯିବାକୁ ପଡ଼ିବ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।